ନମସ୍କାର, ମୁଁ ବବଲୁ ବେହେରା, ଘର ପତାରୁଦ୍ରପୁର, ଥାନା ବାଲିଅନ୍ତା, ବ୍ଲକ ବାଲିଅନ୍ତା। ଗତ 5 ତାରିଖରେ ମୁଁ କେସ୍ କରିଥିଲି ବାଲିଅନ୍ତା ଥାନାରେ। ବାଲିଅନ୍ତା ଥାନାବାଲା 18 ତାରିଖରେ ଡକେଇଥିଲେ ଆମମାନଙ୍କୁ କଥାବାର୍ତ୍ତା ହେବା ପାଇଁକା। ଆମମାନଙ୍କୁ କଥାବାର୍ତ୍ତା ହେଲେ ସେ ଯେଉଁ ଆସାମୀ ଗୁଡୁ, ଲିଜା, ଚନ୍ଦନ ଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ଡକେଇଥିଲେ ଦିନେ 2 ଦିନ ଭିତରେ ଆସ। 18 ତାରିଖ 20 ତାରିଖ ପର୍ଯ୍ୟନ୍ତ ଚାଲିଗଲା, ଡକେଇଲେ ନାହିଁ। ମୁଁ 21 ତାରିଖରେ DCP ଅଫିସକି ମେଲ୍ କରିଥିଲି। ସେଠି ଯାଇଥିଲି, ଧାରଣାରେ ବସିଥିଲି। ମିଡ଼ିଆ ଭାଇ ବି ଆପଣମାନେ ସହଯୋଗ ବି ମୋତେ ଦେଇଛନ୍ତି। ଆଜି ଆସିଥିଲି IS ସାର୍ଙ୍କୁ ଦେଖା କରିବାକୁ। IS ସାଙ୍ଗରେ ଦେଖା କରିବା ସହିତ ଆଉ ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାଁ ବେନୁଆ ଭୋଇ, ଖମକ ତାଙ୍କ ଘର। ନା ମୁଁ ତାଙ୍କୁ ଚିହ୍ନିଛି ନା ଜାଣିଛି। ସିଏ ବାବୁ ଜଣକ ଧରିକି ଆଇଛନ୍ତି ଗୁଡୁ, ଲିଜା, ଚନ୍ଦନ, ଆଙ୍କ ସମସ୍ତଙ୍କୁ ଧରିକି ଆଇଛନ୍ତି। IS ସାର୍ଙ୍କ ସାଙ୍ଗରେ ଦେଖା କଲେ। IS sir ବି ସବୁ ମୋ ବିଷୟରେ ଡିଟେଲ୍ସ ଜାଣିଲେ। IS sir ଆଗ ମୋତେ ଏତିକି ମତ ଦେଲେ କି ପିଲାଙ୍କ ପଇସା ପରେ ଦେଖାଯିବ, ତୁମର ମଣ୍ଡପ ପଇସା, ଫ୍ୟାନ୍ ପଇସା ଆଗ ବୁଝାଯିବ। ଏ କଥା କହିକି ମୋତେ ସାନ୍ତ୍ୱନା ଦେଲେ, ମୋତେ ଅପେକ୍ଷା କରିବାକୁ କହିଥିଲେ। ମୁଁ ବାହାରେ ଆସିକି ଅପେକ୍ଷା କଲି। ଆଉ ସେଠି IS sir ଆମର ବେହେରା ବାବୁଙ୍କୁ କେସ୍ ବୁଝିବା ପାଇଁକା ଦାୟିତ୍ୱ ଦେଇଥିଲେ। ସେ ଜାଗାରେ ବେନାଇ କିଏ? ସେ ସେଠି ମୁଣ୍ଡପତି ସିଏ କିଏ? ସେଠି ମୋତେ ଡାକିକି ସାନ୍ତ୍ୱନା ଦେଉଛନ୍ତି, ତୁମର ଏଇଠି ଲେଖାପଢ଼ା ହେଇଯାଉଛି, ତୁମ 10 ତାରିଖ ଦିନ ସେମାନେ ଆସିବେ, ତୁମ ପଇସା ମିଳିବ, ଫ୍ୟାନ୍ ପଇସା ଆଜି ଦିଆଯିବ ନାହିଁ। ଅଣ୍ଡରଟେକିଂ ଲେଖିଛନ୍ତି ଯେଉଁଟା ସିଏ ସେଇଟା ଦେଲେ। ଯେତେବେଳେ ଜେରକ୍ସ କରିବା ପାଇଁକା ମୁଁ ପଢ଼ିଲି, ପଢ଼ିବା ସହିତ ଏ ଭାଇଙ୍କି ମୁଁ ଜଣେଇଛି, କହିଲି ଭାଇ ଏମିତି ଏମିତି ସବୁ ଲେଖା ହେଇଛି, ତୁମେ ସମର୍ଥନ କି? ଏ ଭାଇଙ୍କି ପଚାରେ, ଇଏ ବି ଡାଇରେକ୍ଟ କହିବେ। କୁହ ଭାଇ।
ନାଇଁ, ଏଥିରେ ଆମେ ସମର୍ଥନ ନୁହେଁ, ଏଥିରେ ଆମେ ସମର୍ଥନ ନୁହେଁ। କାହିଁକିନା ସେ ଏଫଆଇଆର ଯାହା ଲେଖା ଅଛି, ସେ ଏଫଆଇଆର୍ର କିଛି ଆମର କିଛି ସମ୍ମାନ ମାନ କିଛି ମିଳିବ ନାହିଁ ବୋଲି ଆମେ ସେଥିପାଇଁ ଆମେ ସମର୍ଥନ ନୁହନ୍ତି। ସେଥିପାଇଁ ମୁଁ ଆଜ୍ଞା, ଆମେ ଚାହୁଁଛୁ କେମିତି ଏ ଆର ସମାଧାନ ବାଟ ଆସୁ।
ଚାହୁଁଛ?
ତାପରେ ଇଏ ମାନେ ଆମମାନଙ୍କର ଦୁଃଖୀର ଦୁଃଖ ଆପଣମାନେ କେମିତି ଟିକେ ବିଚାର କରନ୍ତୁ। ତେଣୁ ଆମେ ଏସବୁ ନ୍ୟାୟ କେମିତି ପାଇବୁ, କ'ଣ କରିବୁ, ସେ କଥା ଆମେ ଆପଣମାନଙ୍କୁ ହିଁ ଜଣାଉଛୁ।
ଅଣ୍ଡରଟେକିଂ ଲେଖିଛନ୍ତି, ମୁଁ ବେହେରା ସାର୍ଙ୍କୁ ମୁଁ ଜଣେଇଛି। ତାପରେ ବେହେରା ସାର୍ ବି ସେଠି ଥିଲେ, ବେନୁଆଇ ବି ସେଠି ଥିଲେ। ମୁଁ ସେଥିରେ ସନ୍ତୁଷ୍ଟ ନାହିଁ, କାହିଁକିନା ମୁଁ ସେଠି ମନା କରିଛି ବେହେରା ବାବୁ ଆଉ ତାପରେ ବେନା ଭାଇ, ଏ ଦୁଇ ଜଣ ଜବରଦସ୍ତି ଲେଖା ଲେଖି ତାଙ୍କଠୁ କରି ଅଣ୍ଡରଟେକିଂ କରିକି ତାଙ୍କୁ ଛାଡ଼ି ଦେଇଛନ୍ତି। ଏତିକି ମୋର ନିବେଦନ ରହୁଛି IS ସାର୍ଙ୍କୁ, ମୋର ଠିକ୍ ନ୍ୟାୟ ସିଏ ଦେବେ, ଠିକ୍ ବିଚାର କରିବେ, ଏମାନଙ୍କୁ କିଛି ବୁଝିବେନି। ଏଇ ୟାଙ୍କ ଦାୟିତ୍ୱ, ଇଏ ଯେଉଁ ଦାୟିତ୍ୱ ଦେଇଛନ୍ତି, ୟାଙ୍କ ଦାୟିତ୍ୱ ମୋତେ ଠିକ୍ ଲାଗୁନି। ଏଠି ମୋତେ କିଛି ଠିକ୍ ଲାଗୁନି। ମୁଁ ବବଲୁ ବେହେରା, ଘର ପତାରୁଦ୍ରପୁର, ଥାନା ବାଲିଅନ୍ତା, ବ୍ଲକ ବାଲିଅନ୍ତା। ଗତ ମାସ 5 ତାରିଖରେ ମୁଁ ଯାଇଥିଲି କେସ୍ ଦେବାକୁ ବାଲିଅନ୍ତା ଥାନାରେ, ଚନ୍ଦନ, ଲିଜା, ଗୁଡୁ ନାଁରେ। କେସ୍ଟା ହେଉଛି ଏଇଆ କି ମୋତେ ଚନ୍ଦନ, ଲିଜା ଏମାନେ କହିଥିଲେ କି ବିଜେପିର କିଛି ଡ୍ରାମା କରାଯିବ ଆଉ ତୁମେ କିଛି ପିଲା ଦିଅ। ଆଉ ମୋତେ ବି ମିଠା ମିଠା କଥା କହିକି ପ୍ରତିଶ୍ରୁତି ଦେଇଥିଲେ। ମୋ ଗାଁ ପିଲାଙ୍କ ପାଖକୁ ଯାଇଥିଲେ, ଗାଁ ପିଲାଙ୍କ ଆଗରେ ମିଠା ମିଠା ପ୍ରତିଶ୍ରୁତି ଦେଲେ। ଲିଜା, ମୋ ପିଲାମାନଙ୍କର ଅସୁବିଧା କାହିଁକି ଏମିତି ହେଉଛି, ଖାଇବା ପିଇବା ଯଦି ବୁଝିପାରୁନ, ମୋ ପିଲାମାନଙ୍କୁ ବିଦା କରିଦିଅ, ନହେଲେ ମୋ ପିଲାମାନଙ୍କର ପଇସା ହିସାବ କରି ମୋତେ ଦେଇଦିଅ, ମୁଁ ପିଲାଙ୍କୁ ନେଇକି ଯିବିନି। ନା ଭାଇ, ତୁମେ ଗୋଟେ କାମ କର, ଆମ ସାର୍ କହିଛନ୍ତି କି ଆଉ ତୁମକୁ ଏତିକି ପ୍ରତିଶ୍ରୁତି ଦେଉଛୁ, ତୁମର ପିଲା ରିହର୍ସାଲ୍ କରି ଚାଲ, ପିଲାଙ୍କ ପଇସା ସହିତ ତୁମ ପଇସା ଧରାଯିବ, ତୁମେ ନେଇକି ଯିବ ଏଠୁ। ତାଙ୍କୁ ଯେତେବେଳେ ପଇସା ପାଇଁକା ଦାବି କଲି, ମୋତେ ଧମକ ଚମକ ଦେଇକି ଏଠୁ ଫେରାର ହେଇଗଲେ। ଆଉ ମୁଁ ଏଇ ବିଷୟରେ ନେଇକି ଥାନା, ବାଲିଅନ୍ତା ଥାନାରେ ଏଫଆଇଆର୍ଟି କରିଥିଲି। ଥାନାବାଲା ମୋର ଏଫଆଇଆର୍ ରଖିଥିଲେ ଆଉ ମୋତେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତାଙ୍କୁ ଡକଉଛି 2 ଦିନ ଭିତରେ, ତମେ ଯାଅ। 2 ଦିନ ବାଦ ଫେର ଗଲି, 2 ଦିନ ଛାଡ଼ିକି ଫେର ଗଲି। ଟାଇମ୍ ଦେଲେ, ତମେ ଆଉ 2-4 ଦିନ ଛାଡ଼ିକି ଆସ, ମାନେ ଇଲେକ୍ସନ୍ ଡ୍ୟୁଟି ଚାଲିଛି। ମୁଁ ସେ ବିଶ୍ୱାସରେ ମୁଁ ସେଠୁ ଆସିଲି। ଏ 18 ତାରିଖ ଦିନ ଯାଇଥିଲି ବାଲିଅନ୍ତା ଥାନାକୁ। ସିଏ କହିଲେ କି ଆଉ 2 ଦିନ ତମେ ଅପେକ୍ଷା କର, 2 ଦିନ ଭିତରେ ଆମେ ତମକୁ ଫୋନ୍ କରି ରଖିବୁ, ସେ ପିଲା ବି ଆସିକି ପହଞ୍ଚିବେ ଆଉ ତମ କେସ୍ ଶୁଣାଣି କରାଯିବ, ତମକୁ ଫାଇନାଲ୍ ହେଇକି ତମ ପଇସା ତମକୁ ଦିଆଯିବ। ଏ କଥା ଏ ପ୍ରତିଶ୍ରୁତି ଦେଲେ। କିନ୍ତୁ 2 ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ବାଲିଅନ୍ତା ଥାନାବାଲା ମୋ କଥା ବୁଝିଲେ ନାହିଁ କି ମୋତେ ନ୍ୟାୟ ଦେଲେ ନାହିଁ। 31 ତାରିଖ ଦିନ ଗଲି ବାଲିଅନ୍ତା ଥାନା ଏଫଆଇଆର୍ କପି ମାଗିବା ପାଇଁ, କିନ୍ତୁ ସେଠିକି ଆସିଥିଲେ ଚନ୍ଦନ, ଆସିଥିଲେ ଲିଜା, ଆସିଥିଲା ଗୁଡ଼ୁ ଆସିଥିଲା। ତାଙ୍କ ସାଙ୍ଗରେ ଜଣେ ମିଡ଼ିଏଟର ବେନୁଆ ଭୋଇ, ତାଙ୍କ ଘର ହେଉଛି ଥମକ ଛକ। ସିଏ ଆସିକି ମୋ କେସ୍ଟାକୁ ସେଠି ଥାନାରେ ଚାପିଛନ୍ତି। ବେନୁଆ ଭୋଇ ସିଏ କିଏ ମୋ କେସ୍ ବୁଝିବା ପାଇଁକା? ସିଏ କିଏ ସେ ମୋ କେସ୍ ବୁଝିବା ପାଇଁକା? ସେଠି ମୋ କେସ୍ ଯଦି ତୁମେ ବୁଝୁଛ, ତୁମେ ତାଙ୍କଠୁ କେତେ ପଇସା ନେଇଛ? କେସ୍ଟା ଚାପିକି ରଖୁଛ। ଥାନା ବାବୁ ବି ମୋ କଥା ବୁଝିଲେ ନାହିଁ, ମୋ କେସ୍ ଶୁଣିଲେ ନାହିଁ। 10 ତାରିଖକୁ କହିଲେ ଶୁଣାଣି ଦିଆଯିବ, ତୁମର ଫାଇନାଲ୍ କରାଯିବ 10 ତାରିଖ ଦିନ। ଆମେ ଯଦି ଫାଇନାଲ୍ ନ କରୁଛୁ, ତୁମ ଏଫଆଇଆର୍ କପି ଆମେ ତୁମକୁ ଦେଇଦେବୁ, ଏକଥା ବି ପ୍ରତିଶ୍ରୁତି ଦେଲେ। ବେନୁଆ ଏଠି କିଏ ମୁଁ ପ୍ରଥମେ କହିବା କଥା। ବେନୁଆ ଯଦି ଏଠି ବୁଝୁଛି, ମୋ ପିଲାମାନଙ୍କର ପଇସା ପତ୍ର ମିଳୁନି, ଏଥିପାଇଁକା ଦାୟୀ ସିଏ ବେନୁଆ ଭୋଇ। ଆଜ୍ଞା, ମୁଁ ଆଜ୍ଞା ଗରିବ ଲୋକ ଆଜ୍ଞା, ମୁଁ କେତେ ଥାନା, ଡିସିପି ଅଫିସ, କେତେ ଜାଗା ମୁଁ ଏମିତି ଦୌଡ଼ୁଥିବି। ମୁଁ 10 ତାରିଖର ପର୍ଯ୍ୟନ୍ତ ଅପେକ୍ଷା କଲି, ତାଙ୍କ ବିଶ୍ୱାସ ଭରସାରେ ମୁଁ ଅପେକ୍ଷା କଲି। 10 ତାରିଖ ଦିନ ମୁଁ ଅପେକ୍ଷା କଲି, ସାର୍ ମୋତେ କଲ୍ କରିବେ, ମୁଁ ଯିବି। କିନ୍ତୁ ମୋତେ ଥାନାରୁ କଲ୍ ଆସିଲାନି, ବାଲିଅନ୍ତା ଥାନାରୁ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି। ସନ୍ଧ୍ୟା ବେଳକୁ ଗଲି ବାଲିଅନ୍ତା ଥାନା। ସାର୍ ମୋତେ କହିଲେ କି ଠିକ୍ ଅଛି, ମୁଁ ତାଙ୍କୁ ଫୋନ୍ କରିଦେଉଛି, ସେ କାଲି ଆସିବେ 11ଟା ବେଳକୁ, ତୁମେ ଆସିବ, ତୁମର ଫାଇନାଲ୍ ହେବ, ତୁମ ପଇସା ମିଳିବ, ନହେଲେ ଏଫଆଇଆର୍ କପି ତୁମେ ନେଇକି ଯିବ। ମୁଁ ସେଠିକି ବିଶ୍ୱାସରେ ମୁଁ ସେଠୁ ଫେର ଆସିଲି। ମୁଁ 12ଟା ବେଳକୁ ମୋ ପଟୁ ମୁଁ କଲ୍ କଲି, ସାର୍ ମୁଁ କେତେବେଳକୁ ଯିବି? ନା, ସେ ପିଲା ତ ଆସିନାହାନ୍ତି, ମୁଁ ଆସିଛି ଗୋଟେ ଡ୍ୟୁଟିରେ ଆସିଛି, 2 ଦିନ ବାଦ ମୁଁ ଯିବି, ତୁମ କେସ୍ ଶୁଣିବି। ଆଜ୍ଞା, ମୁଁ ଏମିତି କେତେ ଭରସା ବିଶ୍ୱାସ ନେଇକି କେତେ ମୁଁ ଅପେକ୍ଷା କରିଥିବି। ପିଲାମାନଙ୍କର ପଇସା ମିଳିନି, ମଣ୍ଡପ ପଇସା ମିଳିନି, ଆଉ ଫ୍ୟାନ୍ ଭଡ଼ା ଆଣିଥିଲି ସେ ପଇସା ବି ମୋର ମିଳିନି। ସବୁଆଡ଼ୁ ମୋତେ ପ୍ରେସର୍ ଆଉଛି। ଏମିତିକି ଚନ୍ଦନ, ଲିଜା, ଗୁଡ଼ୁ ଆଙ୍କ ପଟୁ ବି ଧମକ ଆଉଛି, ମାରିଦେବୁ, ଗାଡ଼ି ଚଢ଼େଇ ଦେବୁ, ଏ ପ୍ରକାର ଧମକ ଆଉଛି। ମୋ ଘର ସାମ୍ନାରେ ଠିଆ ହେଉଛି ଲୋକ, ଆସି ଠିଆ କରାଉଛନ୍ତି, ଦେଖାଉଛନ୍ତି ଏଇ ଲୋକ କେସ୍ ଦେଇଛି, ଇଏ କରୁଛି, ସିଏ କରୁଛି, ଏମିତି ଦେଖେଇକି ଯାଉଛନ୍ତି, ଲୋକ ଚିହ୍ନଟ କରାଉଛନ୍ତି। ମୋତେ ବର୍ତ୍ତମାନ ଟାର୍ଗେଟ୍ କରୁଛନ୍ତି। ମୁଁ ଯଦି ଏଠି ମରିବି କି ମୋର କିଛି ଅସୁବିଧା ହେବ, ଏଥିପାଇଁକା ଦାୟୀ କିଏ ରହିବ? ଏ ଥାନାବାଲା ଦାୟୀ ହେବେ, ବେନୁଆ ଭୋଇ ବି ଦାୟୀ ହେବ। ଏସବୁ କାରଣ ହେଉଛି ବେନୁଆ ଭୋଇ, ଥାନାବାଲା ବି ଦାୟୀ। ଯଦି ମୋ କେସ୍ ଯଦି ଫାଇନାଲ୍ ନ ହେଉଛି, ଫାଇନାଲ୍ ଡିସିସନ୍ ନେଇଛି, ଏଇ ମାସ 18 ତାରିଖରେ ମୁଁ ରାଜରାସ୍ତାକୁ ଓହ୍ଲେଇବି। ମୋ ଗାଁରୁ କିଛି ସମର୍ଥନ କଲା ପରିକା ଲୋକଙ୍କୁ ନେଇକି ଯିବି ରାଜରାସ୍ତାକୁ, ବାଲିଅନ୍ତା ଥାନା ମୁଁ ଘେରାଉ କରିବି। ଏଣିକି ଡିସିପି ସାର୍, ମୁଁ ରିକ୍ୱେଷ୍ଟ କରୁଛି, ଡିସିପି ସାର୍ ବୁଝିବେ, ବାଲିଅନ୍ତା ଥାନାବାଲା ବୁଝିବେ।